Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଆଉ ଗୋଟିଏ ଦିନ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ରାତ୍ରିରେ ଆମମାନେ ସୁନ୍ଦର ଭାବରେ ରାତ୍ରିଟିକୁ ଅତିବାହିତ କରିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଆଉଥରେ ତାଙ୍କର ସୃଷ୍ଟିର ଆଲୋକ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଉଥରେ ନୂତନ ଜୀବନ, ନୂତନ ଯୋଜନା, ନୂତନ ପ୍ରାଣ, ନୂତନ ଆତ୍ମା ଏବଂ ସମସ୍ତ ନୂତନ ବିଷୟ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ନିଶ୍ୱାସ ପ୍ରଶ୍ୱାସ ପର୍ଯ୍ୟାପ୍ତ ମାତ୍ରାରେ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ ଏବଂ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଚଳିତ ବର୍ଷର ଖ୍ରୀଷ୍ଟମାସ ସିଜନ ମଧ୍ୟରେ ଆମେ ପ୍ରବେଶ କରିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଅନେକ ମଙ୍ଗଳଦାନ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତେବେ ଏହି ଖ୍ରୀଷ୍ଟମାସ ସିଜନ ମଧ୍ୟରେ ଆମେ ପ୍ରବେଶ କରିଅଛୁ ଆଉ ବାକ୍ୟ ଆଲୋଚନା କରିବା ଆବଶ୍ୟକତା ରହିଅଛି। ଆଉ ବାକ୍ୟ ଆଲୋଚନା କରିବା ନିମନ୍ତେ ଆଜି ପ୍ରଭୁ ପ୍ରାତଃକାଳରେ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ପବିତ୍ର ବାଇବଲରୁ ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଆମମାନେ 1 ପଦ ଏବଂ 11 ପଦ, 1 ପଦ, 10 ପଦ, 11 ପଦ ଆମେ ପାଠ କରିବା। ଲେଖା ଅଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁକୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଆଜିର ପ୍ରାତଃକାଳ ପାଇଁ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ତ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ଜାଜଲ୍ୟମାନ କରୁଥିବା ଜ୍ୟୋତି। ପ୍ରଭୁ, ଧନ୍ୟବାଦ ହେଉ। ତୁମେ ତ ସେଇ ବାକ୍ୟ ଅଟ ପ୍ରଭୁ, ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କ ପଥ ପ୍ରଦର୍ଶକ। ତୁମେ ତ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ ସମର୍ଥ। ଧନ୍ୟବାଦ କରୁଅଛୁ ପ୍ରଭୁ। ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ତୁମରି ଗୂଢ଼ ବଚନ, ତୁମରି ଚେତନା ପ୍ରେରଣା, ତୁମରି ଯୋଜନା, ତୁମରି ଆଜ୍ଞା ତୁମେ ଆମମାନଙ୍କୁ ପ୍ରଦାନ କର ଏବଂ ଆମମାନଙ୍କର ଅସଜଡ଼ା ଜୀବନ ତୁମେ ଆମମାନଙ୍କୁ ଦେଖାଇ ଦିଅ ବାକ୍ୟ ମାଧ୍ୟମରେ, ଯେପରି ଆମେ ଦେଖିପାରୁ, ନିଜକୁ ସଜାଡ଼ି ପାରୁ। ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଖ୍ରୀଷ୍ଟମାସ ବିଷୟରେ ଆମମାନେ ବାକ୍ୟ ଆଲୋଚନା କରୁଅଛୁ। ଆଉ ଏ ଖ୍ରୀଷ୍ଟମାସ ବିଷୟରେ ବାକ୍ୟ ଆଲୋଚନା କରୁ କରୁ ଆଜି ଏ ପୂର୍ବ ଦେଶରୁ ଆସିଥିବା ପଣ୍ଡିତମାନଙ୍କ ବିଷୟରେ ଆମମାନେ କିଛି ଆଲୋଚନା କରିବା। ଅବଶ୍ୟ ପ୍ରାଞ୍ଜଳ ଭାବରେ ନୁହେଁ, କିନ୍ତୁ ସଂକ୍ଷିପ୍ତ ଆଲୋଚନା କରିବା ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ଆମମାନଙ୍କୁ ଜ୍ଞାନ ଦେବା ପାଇଁ ସେ ଯୋଜନା କରିଅଛନ୍ତି। କିଛି କିଛି ଜ୍ଞାନ ଆମମାନେ ସ୍କୁଲ, କଲେଜ, ବହି, ବାଇବେଲ କିମ୍ବା ବିଭିନ୍ନ ବିଷୟ ଦ୍ୱାରା ପାଇଥାଉ। ସୃଷ୍ଟି ଦ୍ୱାରା କିଛି ଜ୍ଞାନ ପାଇଥାଉ, ପରିସ୍ଥିତି ଦ୍ୱାରା କିଛି ଜ୍ଞାନ ପାଇଥାଉ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କିଛି ଜ୍ଞାନ ପାଇଥାଉ, ଜୀବନରେ ଦୁଃଖ ଆସିବା, ସମସ୍ୟା ଆସିବା, ଅଭାବ ଆସିବା ଦ୍ୱାରା କିଛି ଜ୍ଞାନ ପାଇଥାଉ ଏବଂ ଆଉ କିଛି ଜ୍ଞାନ ଅନ୍ୟର ଚରିତ୍ରକୁ ନିରୀକ୍ଷଣ କରିବା ଦ୍ୱାରା ଆମେ ଜ୍ଞାନ ପାଇଥାଉ। ଯେପରି ଏଇ ବ୍ୟକ୍ତି ଏଇ ପଥରେ ଯିବାରୁ, ଏଇ ପ୍ରକାର ପରିଶ୍ରମ କରିବାରୁ ସେ ସକ୍ସେସ୍ ପାଇଲା, ଆମମାନେ ଯଦି ସେଇ ପଥରେ ସେଇ ପରିଶ୍ରମ କରିବା, ଆମମାନେ ମଧ୍ୟ ସକ୍ସେସ୍ ପାଇବା। ଏଇ ବ୍ୟକ୍ତି ଏଇ ପଥରେ ଯିବାରୁ ସେ ପତନ ହେଲା ଏବଂ ଦୁର୍ଦ୍ଦଶାରେ କଷ୍ଟ ଯନ୍ତ୍ରଣା ଭୋଗିଲା, ଆମମାନେ ଏ ପଥରେ ଯିବା ନାହିଁ, ଆମମାନେ କଷ୍ଟ ପାଇବା ନାହିଁ।
କିଛି କିଛି ଚରିତ୍ରମାନଙ୍କର ମଧ୍ୟରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଚରିତ୍ରମାନଙ୍କୁ ଅନୁଧ୍ୟାନ କରିବା ଦ୍ୱାରା ମଧ୍ୟ ଆମମାନଙ୍କୁ ଜ୍ଞାନ ମିଳିଥାଏ। ଅନୁଧ୍ୟାନ କରିବା ଦ୍ୱାରା ମଧ୍ୟ ଆମମାନଙ୍କୁ ଜ୍ଞାନ ମିଳିଥାଏ। ତେବେ ସେଥିପାଇଁ ଏଇ ପଣ୍ଡିତମାନଙ୍କ ଦ୍ୱାରା ଯେଉଁମାନେ ଶିଶୁ ଯୀଶୁ, ଯେଉଁକି ମାନବ ରୂପ ଧାରଣ କରି ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର, ଉଦ୍ଧାରକର୍ତ୍ତା ପରମେଶ୍ୱର ମନୁଷ୍ୟ ଭାବରେ ଜଗତ ମଧ୍ୟକୁ ଆସିଲେ ଶିଶୁ ଭାବରେ, ତାଙ୍କୁ ଦର୍ଶନ କରିବାର ଗୌରବ ମୁଁ ଭାବୁଛି ତାଙ୍କ ଜୀବନର ସବୁଠାରୁ ବଡ଼ ଗୌରବ। ତାଙ୍କୁ ଦର୍ଶନ କଲେ ବୋଲି ଆଜକୁ 2000 ବର୍ଷ ଉପରେ ହେଲା ଆମମାନେ ତାଙ୍କ ବିଷୟରେ ଆଲୋଚନା କରୁଅଛୁ। ପ୍ରତ୍ୟେକ ଖ୍ରୀଷ୍ଟମାସ ବିଷୟ ମଧ୍ୟରେ ତାଙ୍କ ବିଷୟରେ ଆଲୋଚନା କରାଯାଏ, ତାଙ୍କୁ ସ୍ମରଣ କରାଯାଏ। କେଡ଼େ ବଡ଼ ସୌଭାଗ୍ୟର ବିଷୟ ଅଟେ, କେଡ଼େ ବଡ଼ ଗୌରବର ବିଷୟ ଅଟେ। ତ ତାଙ୍କୁ ସ୍ମରଣ କରିବା ଆବଶ୍ୟକତା ରହିଅଛି, ତାଙ୍କର ଜୀବନକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଅଛି। ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ଦର୍ଶନୀ ଦେଲେ, ସେ ଦର୍ଶନୀ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, ହେରୋଦ ରାଜାଙ୍କର ସମୟରେ ହେରୋଦ ରାଜା ଯିଏକି ଯିହୁଦା ପ୍ରଦେଶର ବେଥଲିହିମ ଜେରୁସାଲାମର ରାଜପ୍ରସାଦରେ ରାଜା ଭାବରେ ରହିଅଛନ୍ତି, ଆଉ ସାହସିକ ପଣ୍ଡିତମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ଗୋଟିଏ ପ୍ରଶ୍ନ ପଚାରୁଅଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? ରାଜାଙ୍କୁ ଯେ ବର୍ତ୍ତମାନ ସିଂହାସନରେ ବସିଅଛନ୍ତି, ରାଜାଙ୍କୁ ସେଇ ପ୍ରଶ୍ନ କରାଯାଉଅଛି, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? ମୋତେ ଯଦି କିଏ ଆସିବେ, ସତୀଶ ଲିମା ଯେ ନିମ୍ପରା ବାପ୍ଟିଷ୍ଟ ଚର୍ଚ୍ଚରେ ପାଳକୀୟ ସେବା କାର୍ଯ୍ୟ କରନ୍ତି, ସେ କାହାନ୍ତି? ମୁଁ କ'ଣ କହିବି? ମୁଁ ତ ସିଏ। କିନ୍ତୁ ଏହା ଏ ପ୍ରକାର ଗୋଟିଏ ପ୍ରଶ୍ନ ଥିଲା, ଏହା ଏ ପ୍ରକାର ଗୋଟିଏ ପ୍ରଶ୍ନ ଥିଲା ଯାହାକି ଜେରୁସାଲାମର ନିବାସୀମାନଙ୍କୁ, ହେରୋଦ ରାଜାଙ୍କୁ, ଶାସ୍ତ୍ରୀମାନଙ୍କୁ, ଯାଜକମାନଙ୍କୁ ସମସ୍ତଙ୍କୁ ଉଦ୍ବିଗ୍ନ କରିଦେଇଥିଲା। ଏ ପ୍ରକାର ଗୋଟିଏ ପ୍ରଶ୍ନ ଥିଲା। ଆଉ ସେମାନେ ଜାଣିଥିଲେ ରାଜପ୍ରସାଦରେ ରାଜା ଥିବେ, ଆଉ ସେଇ ରାଜାକୁ ଯାଇ ପ୍ରଶ୍ନ ପଚାରିବା ଆବଶ୍ୟକତା ରହିଅଛି। କି ସାହସ ଥିଲା ସେମାନଙ୍କର। ମହାଜ୍ଞାନୀ ପଣ୍ଡିତମାନେ, ଜ୍ୟୋତିର୍ବେଦ ପଣ୍ଡିତମାନେ, ଯେଉଁମାନେ ତାରାମାନଙ୍କୁ ଦେଖି ଗଣନା କରୁଥିଲେ ଏବଂ ତାରାମାନଙ୍କର ପ୍ରଚଳନ ବିଷୟକୁ ନେଇ ସେମାନେ ଗଣନା କରି କହୁଥିଲେ, ଲୋକମାନଙ୍କୁ ଜଣାଉଥିଲେ, ସେମାନଙ୍କୁ ପଣ୍ଡିତ ଆଖ୍ୟା ଦିଆଯାଇଅଛି, ଯେହେତୁ ସେମାନେ ସେଇ ଜ୍ଞାନୀ, ସେଇ ବୁଦ୍ଧିମାନ ଅଟନ୍ତି, ସେମାନେ ସେଇ ମାନ୍ୟଗଣ୍ୟ ବ୍ୟକ୍ତି ଅଟନ୍ତି ଯେଉଁମାନେ ନିଜର ବିଷୟ ପଚାରିବା ପାଇଁ ସେମାନଙ୍କୁ ଯାଆନ୍ତି, ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ପଣ୍ଡିତମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମ୍ମାନନୀୟ ବ୍ୟକ୍ତିମାନେ, ଅନେକ ଜ୍ଞାନଧାରୀ ବ୍ୟକ୍ତିମାନେ, ଜ୍ଞାନରେ ବିଭୂଷିତ ବ୍ୟକ୍ତିମାନେ, ମହାଜ୍ଞାନୀ ପଣ୍ଡିତମାନେ ପୂର୍ବ ଦେଶରୁ ବହୁତ ବର୍ଷ, ବହୁତ ଦୂର ପୂର୍ବ ଦେଶରୁ ସେମାନେ ଗୋଟିଏ ଶିଶୁଙ୍କୁ ଅନ୍ୱେଷଣ କରିବା ପାଇଁ ଆସିଅଛନ୍ତି। ଆଉ ଏ ମହାଜ୍ଞାନୀ ପଣ୍ଡିତମାନେ ବେକାରିଆ ଲୋକ ନଥିଲେ, ଯାହାକୁ ହିନ୍ଦୀରେ ବେଲା ବୋଲି କହନ୍ତି, ସେ ପ୍ରକାର ଲୋକ ନଥିଲେ। କାମିକା ଲୋକମାନେ ଥିଲେ, ସମ୍ମାନନୀୟ ଲୋକମାନେ ଥିଲେ, ଆଦର୍ଶ ଲୋକମାନେ ଥିଲେ, ଜ୍ଞାନୀ ଲୋକମାନେ ଥିଲେ। ତଥାପି ଗୋଟେ ଶିଶୁଙ୍କୁ, ଗୋଟେ ନବଜାତ ଶିଶୁଙ୍କୁ ସାକ୍ଷାତ କରିବା ପାଇଁ ଅନ୍ୱେଷଣ କରି, କୌଣସି ଟ୍ରେନ୍ ନାହିଁ, ଉଡ଼ାଜାହାଜ ନାହିଁ, ବସ୍ ନାହିଁ, ଗାଡ଼ି ନାହିଁ, କୌଣସି ବିଷୟ ନାହିଁ, କି ପ୍ରକାର ଭାବରେ ଆସିଛନ୍ତି ତାହା ତ ଆମମାନଙ୍କୁ ବାଇବେଲ ପ୍ରକାଶ କରୁନାହିଁ। ହେଇପାରେ ସେମାନେ ଓଟରେ ବସି ଆସିଥିବେ, ହେଇପାରେ ସେମାନେ ଗଧ ଉପରେ ବସି ଆସିଥିବେ, ହେଇପାରେ କଳ୍ପନା। କିନ୍ତୁ ଏତେ କଷ୍ଟ, ଏତେ ଯନ୍ତ୍ରଣା, ପୂର୍ବ ଦେଶରୁ 2 ବର୍ଷ ଯାତ୍ରା କରି କାହାକୁ ଭେଟିବା ପାଇଁ? ଗୋଟିଏ ଶିଶୁଙ୍କୁ ଭେଟିବା ପାଇଁ ସେମାନେ ଆସିଅଛନ୍ତି। ତା ଅର୍ଥ ସେମାନଙ୍କ ଦୃଷ୍ଟିରେ ଏଇ ନବଜାତ ଶିଶୁ କେତେ ମୂଲ୍ୟବାନ, କେତେ ମହତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଚିନ୍ତା କରୁ। ଆଶୀର୍ବାଦର ଅଂଶୀ କରିବା ପାଇଁ ପରମେଶ୍ୱର ସେଇ ପଣ୍ଡିତମାନଙ୍କୁ ମନୋନୀତ କଲେ। ସେମାନେ ପୂର୍ବ ଦେଶରୁ ଆସିଥିଲେ। ଅବଶ୍ୟ ବାଇବେଲରେ ଉଲ୍ଲେଖ କରାଯାଉ ନାହିଁ, କିନ୍ତୁ କିଛି କିଛି ପୁସ୍ତକରେ ହେଇପାରେ କାଳ୍ପନିକ, ହେଇପାରେ ସତ୍ୟ, ତାହା ଆମର ଜଣିବାର ନାହିଁ। କିନ୍ତୁ କାସ୍ପର, ମେଲଖୋଇର, ବେଲସର ଏଇ ତିନୋଟି ଜଣ ପଣ୍ଡିତ ଆସିଥିଲେ ବୋଲି କୁହାଯାଏ, କିନ୍ତୁ ତାହା ପ୍ରୁଫ୍ ନାହିଁ, ତାହା ଜଣା ନାହିଁ। ସେମାନେ କ'ଣ ପାଇଁ ଆସିଥିଲେ? 2 ପଦରେ ଲେଖାଯାଉଅଛି, ଆମମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ପ୍ରଣାମ କରିବା ପାଇଁ ଆସିଅଛୁ। ଆମ ନାମ ପେପରରେ ବାହାରିବ, ଗିନିସ୍ ବୁକ୍ରେ ହେବ, ଆମକୁ ଲୋକ ବାହା ବାହା କହିବେ, ଏ ପ୍ରକାର ଉଦ୍ଦେଶ୍ୟ ନଥିଲା, ଏ ପ୍ରକାର ଉଦ୍ଦେଶ୍ୟ ନଥିଲା। କେବଳ ପ୍ରଣାମ କଲେ ଆମମାନେ ଆଶୀର୍ବାଦ ପାଇବୁ, ଆମମାନଙ୍କର ଜୀବନ ସାର୍ଥକ ହେବ। କାରଣ ଆମମାନେ ଯେଉଁ ଜ୍ୟୋତିର୍ବେଦ ଜ୍ଞାନରେ ଜ୍ଞାନୀ ଅଟୁ, ସେ ଜ୍ଞାନଦାତା ସେ ଅଟନ୍ତି, ଯିଏକି ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଅଛନ୍ତି ଆଉ ଯିଏକି ଆମମାନଙ୍କୁ ଜଗତରେ ବ୍ୟବହାର କରୁଅଛନ୍ତି। ସେ ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଅଛନ୍ତି। ତାଙ୍କୁ ଯଦି ପ୍ରଣାମ କରୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ ସଫଳ ହେବ, ନିଶ୍ଚିତ ଭାବରେ ଆମମାନେ ସାର୍ଥକ ହେବୁ, ନିଶ୍ଚିତ ଭାବରେ ଆମେ ଆଶୀର୍ବାଦର ଅଂଶୀ ହେବୁ। ଏହା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ନିସ୍ୱାର୍ଥପର ଭାବରେ, କୌଣସି ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ ସେମାନେ 2 ବର୍ଷ କାଳ ସେମାନେ ଯାତ୍ରା କରି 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 ଶିଶୁଙ୍କ ନିକଟରେ ପହଞ୍ଚି ଅଛନ୍ତି। କ'ଣ ଦେଖି? ତାହାଙ୍କ ତାରା। ତାରା ତ ଆକାଶ ମଧ୍ୟରେ ତ ଅସଂଖ୍ୟ ତାରା ଅଛନ୍ତି, କିନ୍ତୁ ସେଇଦିନ ଗୋଟେ ସ୍ପେଶାଲ ତାରା ଦେଖାଯାଇଥିଲା, ତାହାଙ୍କ ତାରା। ଯୀଶୁ ଯେଉଁଦିନ ଜନ୍ମ ହେଲେ, ସେମାନେ ସେଇ ତାରା ଉଦିତ ହେବ ବୋଲି ହୁଏତ ସେମାନେ କେତେ ବର୍ଷ ଆଗରୁ ତାକୁ ଅପେକ୍ଷା କରିଥିଲେ ଯେ ଶାସ୍ତ୍ରରେ ଏଇ ପ୍ରକାର ଗୋଟେ ତାରା ଦେଖାଯିବ ଲେଖା ଅଛି। ସେ ତାରା ସେମାନେ ଦେଖିଲେ ଏବଂ ଜାଣିଲେ। ଶାସ୍ତ୍ର ସେମାନଙ୍କୁ ଶିକ୍ଷା ଦେଲା। ସେମାନେ ଜାଣିଲେ ଯେ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଯେ ସାରା ପୃଥିବୀର ରାଜାମାନଙ୍କ ରାଜା ଅଟନ୍ତି, ଯେ ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ଏ ଗୋଟେ ସ୍ପେଶାଲ ତାରା ତାହାଙ୍କ ନାମରେ ନାମିତ, ତାହାଙ୍କ ଉଦ୍ଦେଶ୍ୟରେ ଉଦିତ, ତାହାଙ୍କ ଉଦ୍ଦେଶ୍ୟରେ ପଥ ପ୍ରଦର୍ଶକ ହୋଇଅଛି, ତାହାଙ୍କ ଉଦ୍ଦେଶ୍ୟରେ ଚକମକି କରୁଅଛି। ଏଇ ଗୋଟେ ତାରାଙ୍କୁ ସେମାନେ ଦେଖିଲେ ପୂର୍ବ ଦେଶରେ ଏବଂ ସେଇ ତାରା ଦେଖି ସେମାନେ ଆସିଅଛନ୍ତି ଶିଶୁଙ୍କୁ ପ୍ରଣାମ କରିବା ପାଇଁ। ସେମାନଙ୍କୁ ଏତେ ଜ୍ଞାନ ବୁଦ୍ଧି ଦିଆଯାଇଥିଲା ଯେ ତାରାକୁ ଦେଖି ସେମାନେ ଜାଣିପାରିଲେ ଯିହୁଦୀମାନଙ୍କ ରାଜାଙ୍କର ତାରା ଏହା ଅଟେ। ସବୁଦିନ ତ ଅସଂଖ୍ୟ ତାରା ବାହାରୁଛି, କିନ୍ତୁ ଯିହୁଦୀମାନଙ୍କ ରାଜା ଯେ ସମଗ୍ର ଜଗତକୁ ଶାସନ କରିବେ, ଯେ ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ତାହାଙ୍କର ଗୋଟିଏ ସ୍ୱତନ୍ତ୍ର ତାରା ସେମାନେ ଦେଖିଲେ ଏବଂ କଷ୍ଟ କରି ଯନ୍ତ୍ରଣା ମଧ୍ୟରେ ରହି ସେମାନେ 2 ବର୍ଷ କାଳ ଯାତ୍ରା କରି ତାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛନ୍ତି। ପ୍ରଣାମ ମାନେ ଯଦି ଆମେ ଗ୍ରୀକ୍ ବାଇବେଲକୁ ଯିବା, ସେଠାରେ ପ୍ରୋସ୍କୋନିୟ ଶବ୍ଦ ଲେଖା ଅଛି। ପ୍ରୋସ୍କୋନିୟ ମାନେ, ପ୍ରୋସ୍କୋନିୟର ଅର୍ଥ ହେଉଛି ଗେଲ କରିବା, ଆଦର କରିବା, ସମ୍ମାନ କରିବା, ଗେଲ କରିବା। ପ୍ରକୃତରେ ତାର ପ୍ରକୃତ ଅର୍ଥ ଯେପରି କୁକୁର ଆପଣା ମାଲିକକୁ ଆଦରରେ ଗେଲ କରି ଚାଟିଥାଏ, ସେ ପ୍ରକାର ଚାଟିବା। ସେମାନେ ସଫଳତା ପାଇଲେ ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ମାନବ ରୂପଧାରୀ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସେମାନେ ସଫଳତା ପାଇଲେ। କିନ୍ତୁ ସେଇ ବେଥଲିହିମରେ ଅନେକ ଲୋକ ଅଛନ୍ତି, ଭିଡ଼ ଚାଲିଅଛି, କିନ୍ତୁ ଆଉ କୌଣସି ଲୋକ ଦର୍ଶନ ପାଇଲେ ନାହିଁ। ସେଇ ବେଥଲିହିମ, ସେଇ ଜେରୁସାଲାମ ମଧ୍ୟରେ ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନେ ଦର୍ଶନ ପାଇଲେ ନାହିଁ। ରାଜା ହେରୋଦ ତାଙ୍କୁ ଖୋଜିବା ପାଇଁ ଗଲେ, କିନ୍ତୁ ସେ ମଧ୍ୟ ପାଇଲେ ନାହିଁ। ସେ ଶାସ୍ତ୍ରୀମାନଙ୍କୁ, ଯାଜକମାନଙ୍କୁ ସମସ୍ତଙ୍କୁ ଏକତ୍ର କଲେ, ଉଦ୍ବିଗ୍ନ ହେଲେ, ଶାସ୍ତ୍ର ଅନୁସନ୍ଧାନ କଲେ, କିନ୍ତୁ ସେମାନେ ପାଇଲେ ନାହିଁ। କିନ୍ତୁ ଏମାନେ ପାଇଲେ। ଏମାନଙ୍କର ସଫଳତାର କାରଣ କ'ଣ? ଏମାନେ ବିନା ସ୍ୱାର୍ଥରେ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିଥିଲେ। ଆଜି ଅନେକ ଲୋକ ସ୍ୱାର୍ଥରେ ଖ୍ରୀଷ୍ଟଙ୍କ ପଛରେ ଆସନ୍ତି। ବିନା ସ୍ୱାର୍ଥରେ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରିଥିଲେ, ସେଥିପାଇଁ ଏମାନେ ସଫଳତା ପାଇଲେ। 10 ପଦ ଲେଖାଯାଉଛି, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ତାରା ତ ତାରା, ଗୋଟେ ସାଧାରଣ ତାରା। ହଁ, ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, କୋଉ ବେଥଲିହିମରେ ଆମର କ'ଣ ଦରକାର ଯିବାର? ମିଖା ପୁସ୍ତକରେ କୁହାଯାଇଅଛି, ଏଫ୍ରାତାର ବେଥଲିହିମ, ଆମର କ'ଣ ଦରକାର ଯିବାର? କିନ୍ତୁ ସେମାନେ ତାରା ଦେଖି, ପୁନର୍ବାର ସେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଅର୍ଥାତ୍ ଯେତେବେଳେ ସେମାନେ ଜେରୁସାଲାମରେ ପ୍ରବେଶ କଲେ, ସେ ତାରା ସେମାନଙ୍କୁ ଦେଖାଯାଇନଥିଲା। ସେମାନେ କେତେ ହତାଶ ନିରାଶ ହେଇଥିଲେ ଏବଂ ସେଥିପାଇଁ ପୁନର୍ବାର ତାରା ଦେଖିଲା ପରେ ସେମାନେ ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ବଡ଼ ସୁନ୍ଦର ଶବ୍ଦ, ମହାନନ୍ଦରେ ଅତିଶୟ ଆନନ୍ଦିତ ହେବା। ସେମାନେ ସଫଳତା ପ୍ରାପ୍ତ ହେଲେ ବିନା ସ୍ୱାର୍ଥରେ ଆସିବାରୁ। ଜଗତ କ୍ଷଣସ୍ଥାୟୀ ଆନନ୍ଦ ଦେଇପାରେ, କିନ୍ତୁ ଯୀଶୁଙ୍କୁ ଅନ୍ୱେଷଣ କରିବା ବିଷୟ ମହାନନ୍ଦ ଦେଇପାରେ, ଯୀଶୁଙ୍କ ପାଇବାର ବିଷୟ ଅତିଶୟ ଆନନ୍ଦ ଦେଇପାରେ। Hallelujah, praise the Lord. ସେମାନେ ଶିଶୁ ଯୀଶୁଙ୍କୁ ଦେଖିଲେ, ସାକ୍ଷାତ କଲେ, ଆସିଲେ।
ଏବଂ ଦେଖିଲା ପରେ ସେମାନେ ନୀରବ ରହିଲେ ନାହିଁ। 11 ପଦରେ ଆପଣା ପେଡ଼ି ଫିଟାଇ ସେମାନେ 2 ବର୍ଷର ଯାତ୍ରା ପରେ 2 ବର୍ଷ ପର୍ଯ୍ୟନ୍ତ ସେମାନେ ଆଣିଦେଇଛନ୍ତି। ସ୍ୱର୍ଗର ପରମେଶ୍ୱର ଯେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଅଛନ୍ତି, ପେଡ଼ି ଫିଟାଇ ମୂଲ୍ୟବାନ ଦ୍ରବ୍ୟ ଦେଲେ, ଯାହାକି ଦ୍ୱିତୀୟ ବିବରଣ ପୁସ୍ତକ ବୋଧେ ସେମାନଙ୍କୁ ମନେ ପଡ଼ିଥିଲା। ଦ୍ୱିତୀୟ ବିବରଣ ପୁସ୍ତକ ତାର 17 ଅଧ୍ୟାୟରେ 1 ପଦ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି କୌଣସି ବିଷୟ ଆଣୁଛ, ଖୁନ୍ତ କି କୌଣସି ମନ୍ଦତା ବିଶିଷ୍ଟ ବିଷୟ ତୁମେମାନେ ଆଣିବ ନାହିଁ। ସେଥିପାଇଁ ସେମାନେ ଯାହା ରାଜାଙ୍କୁ ଦେବାର ଆବଶ୍ୟକତା ରହିଛି, ରାଜାମାନଙ୍କର ଭେଟି ଯାହା, ତାହା ସେମାନେ ସୁନା କୁନ୍ଦୁରୁ ଗନ୍ଧରସ ଆଣିଦେଲେ। ବେକାରିଆ ଲୋକମାନେ ନଥିଲେ, ପାଗଳା ଲୋକମାନେ ନଥିଲେ, ତଥାପି ସେମାନେ ଜାଣିଲେ ଯେ ଏହା ପାଇବାର ଯୋଗ୍ୟ। କାହିଁକି ସେମାନେ ହେରୋଦଙ୍କ ନିକଟରେ ପହଞ୍ଚିଲେ? ସେ ତାରା ସେମାନଙ୍କୁ ପରେ ଦେଖାଗଲା, ଅଳ୍ପ ସମୟ ଦେଖାଗଲା ନାହିଁ କାହିଁକି? ଏହା ତ ପରମେଶ୍ୱରଙ୍କର ଯୋଜନା ଥିଲା। ହେରୋଦ ଶୁଣନ୍ତୁ ଯେ ଅନନ୍ତକାଳୀନ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଏହା ପରମେଶ୍ୱରଙ୍କ ଯୋଜନା ଥିଲା, ସେ ଶୁଣନ୍ତୁ। 3 ପଦ ଅନୁସାରେ ସମସ୍ତେ ଉଦ୍ବିଗ୍ନ ହୁଅନ୍ତୁ ଲେଖାଯାଇଅଛି। ଏହା ଶୁଣି ହେରୋଦ ରାଜା ଓ ତାହାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। କାରଣ ଯୀଶୁଙ୍କର ଜନ୍ମ ଉଦ୍ବିଗ୍ନ କରିବାର ବିଷୟ ଅଟେ। ଉଦ୍ବିଗ୍ନ କରାନ୍ତୁ, ସେମାନଙ୍କୁ ଖବର ଯାଉ। 4 ପଦରେ ସେମାନେ ଏକତ୍ର ହୁଅନ୍ତୁ। ପୁଣି ସେ ସମସ୍ତ ପ୍ରଧାନ ଯାଜକ ଶାସ୍ତ୍ରୀଙ୍କୁ ଏକତ୍ର କରି ସେମାନେ ଏକତ୍ର ହୁଅନ୍ତୁ। ଏହା ପରମେଶ୍ୱରଙ୍କର ଯୋଜନା। କାରଣ ଯୀଶୁଙ୍କର ଜନ୍ମରେ ସମସ୍ତେ ଏକତ୍ର ହେବାର ଆବଶ୍ୟକତା ରହିଛି। ଶତ୍ରୁ ମିତ୍ର ସମସ୍ତେ ଏକତ୍ର ହେବାର ଆବଶ୍ୟକତା ରହିଛି। ଆଜିକାଲି ଜଗତରେ କେଉଁ ଭାଇ କାହାକୁ ଦେଖି ମୁହଁ ବୁଲେଇ ଦେଉଛି, କିଏ ଭଉଣୀ କାହାକୁ ଦେଖି ମୁହଁ ବୁଲେଇ ଦେଉଛି, ଶାଶୁ ବୋହୂ ମଧ୍ୟରେ ମୁହଁ ବୁଲାବୁଲି ଝଗଡ଼ାଝାଟି ଚାଲିଥାଏ। କିନ୍ତୁ ବଡ଼ଦିନ ପର୍ବ, ଯୀଶୁଙ୍କର ଜନ୍ମ ପର୍ବ ଏକତ୍ର କରିବାର ସୁଯୋଗ ଅଟେ। ଆଉ ସେମାନେ ଏକତ୍ର ହେଲେ, ଏହା ପରମେଶ୍ୱରଙ୍କର ଯୋଜନା ଥିଲା। 4 ପଦରେ ଖ୍ରୀଷ୍ଟଙ୍କ ବିଷୟରେ ହେରୋଦ ଚିନ୍ତା କରନ୍ତୁ। ସେ ଭାବୁଛି ମୁଁ ସ୍ଥାୟୀ ରାଜା ଅଟେ, ବାପାଙ୍କୁ ମାରିଅଛି, ଭାଇମାନଙ୍କୁ ମାରିକରି ସିଂହାସନରେ ବସିଅଛି, ମୋତେ କିଏ ପରାଜୟ କରିବା ଲୋକ ନାହିଁ। ମନ୍ଦିର ନିର୍ମାଣ କରିଦେଇ ଯିହୁଦୀମାନଙ୍କର ଶାସ୍ତ୍ରୀ ଫାରୁସୀମାନଙ୍କୁ ହାତ କରି ନେଇଅଛନ୍ତି। ସେ ଭାବୁଅଛନ୍ତି ମୁଁ ସ୍ଥାୟୀ ରାଜା ଅଟେ, ନୁହେଁ। ଯୀଶୁଙ୍କ ବିଷୟରେ ଚିନ୍ତା କରନ୍ତୁ, ଯିହୁଦୀମାନଙ୍କର ଅନନ୍ତକାଳୀନ ରାଜା ଯିଏ ଜନ୍ମଗ୍ରହଣ କରିଅଛନ୍ତି ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ଏବଂ ଧର୍ମଶାସ୍ତ୍ର ନିକଟକୁ ଯାଆନ୍ତୁ, କାରଣ ସେମାନେ ଶାସ୍ତ୍ର ନିକଟକୁ ହେଲେ, ଶାସ୍ତ୍ରକୁ ଖୋଲିଲେ, ଶାସ୍ତ୍ରକୁ ବୁଝିଲେ। କାରଣ 5 ପଦରେ ତାଙ୍କୁ ସେମାନେ କହିଲେ ଯିହୁଦା ପ୍ରଦେଶ ବେଥଲିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏହିପରି ଶାସ୍ତ୍ରରେ ଲେଖାଯାଇଅଛି। ଶାସ୍ତ୍ରର ନିକଟବର୍ତ୍ତୀ ହୁଅନ୍ତୁ। ଏଥିପାଇଁ ତାରା ଦେଖାଯାଇନଥିଲା। ତ ପଣ୍ଡିତମାନଙ୍କୁ ଆଉ ଥରେ ତାରା ଦେଖାଗଲା, କାରଣ ସେ ତାରା ପଣ୍ଡିତମାନଙ୍କର ପଥ ପ୍ରଦର୍ଶକ ହେବା ନିମନ୍ତେ, ଯେଉଁମାନେ ପରମେଶ୍ୱରଙ୍କର ନିମନ୍ତେ ନିସ୍ୱାର୍ଥ ଭାବରେ ପରିଶ୍ରମ କରନ୍ତି, ପରମେଶ୍ୱର ସେମାନଙ୍କର ପଥ ପ୍ରଦର୍ଶକ ପାଇଁ ବିଭିନ୍ନ ଉପାୟମାନ କରନ୍ତି। ନିସ୍ୱାର୍ଥପର ଭାବରେ ସେମାନେ ଆସିଅଛି ତ ଗୋଟେ ପେନ୍ ଦେଇଦେବା କିମ୍ବା ଗୋଟେ ରିବନ୍ ଦେଇଦେବା, ଗୋଟେ ହେୟାର ବ୍ୟାଣ୍ଡ ଦେଇଦେବା, ଏମିତି ବିଷୟ ନୁହେଁ। ସେମାନେ ସୁନା, କୁନ୍ଦୁରୁ, ଗନ୍ଧରସ, ଯାହାକି ସବୁଠାରୁ ମୂଲ୍ୟବାନ ଦ୍ରବ୍ୟ, ସେ ସମସ୍ତ ବିଷୟ ସେମାନେ ଦେଲେ। ସେଥିପାଇଁ ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରୁଅଛୁ, ତାଙ୍କ ବିଷୟରେ ଆଲୋଚନା କରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ମଧ୍ୟ ବଡ଼ଦିନ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତ କରୁଅଛୁ। ଆମମାନେ କ'ଣ ଖ୍ରୀଷ୍ଟଙ୍କୁ ଦେବା? କ'ଣ ଦେଇ ଆମମାନେ ତାଙ୍କୁ ସନ୍ତୁଷ୍ଟ କରିପାରିବା? କ'ଣ ଦେଲେ ସେ ପ୍ରସନ୍ନ ହେବେ? ସେ ଆଜି ସୁନା, କୁନ୍ଦୁର, ଗନ୍ଧରସ ଆମମାନଙ୍କ ଠାରୁ ଚାହାନ୍ତି ନାହିଁ। ଆଜି ଆମମାନଙ୍କ ଠାରୁ ସେ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀର, ଆମମାନଙ୍କର ମନୋଭାବ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ସମୟ, ଆମମାନଙ୍କର ପରିବର୍ତ୍ତନର ଜୀବନ ସେ ଚାହାନ୍ତି। ତାହାକି ଆମମାନେ ଦେଇପାରିବା? ତାହା ଦେଲେ ଆମମାନଙ୍କର ଚଳିତ ବର୍ଷର ବଡ଼ଦିନ ପର୍ବ ପାଳନ କରିବା ସାର୍ଥକ ହେବ। ନଚେତ ଗତ ବର୍ଷ ଯେମିତି ପାଳନ କରିଥିଲୁ ଏ ବର୍ଷ ବି ସେମିତି ପାଳନ କରିବା ନୁହେଁ। ଆଜି ଆମମାନେ ଦେବାର ଆବଶ୍ୟକତା ରହିଅଛି। ଆଜି ଆମମାନେ ସେ ଆମମାନଙ୍କ ଠାରୁ ଆଜି ଚାହାନ୍ତି। ସେଥିପାଇଁ କହନ୍ତି, ହେ ମୋହର ପୁତ୍ର, ତୁମର ହୃଦୟ ମୋତେ ଦିଅ। ହିତୋପଦେଶ ପୁସ୍ତକ 23 ପର୍ବର 26 ପଦ, ତୁମେମାନେ ଆପଣ ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର, ପ୍ରଭୁ ଆପଣା ପରମେଶ୍ୱରଙ୍କୁ ସେବା କର, ତାହାଙ୍କର ବାକ୍ୟ ପାଳନ କର। ଆମେମାନେ ଆଜି ସୁନା, କୁନ୍ଦୁର, ଗନ୍ଧରସ ଦେବା ନାହିଁ।
କିନ୍ତୁ ଆଜି ଆମମାନେ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀର ଦେବା ଆଉ ନିସ୍ୱାର୍ଥପର ଭାବରେ ତାଙ୍କୁ ଅନ୍ୱେଷଣ କରିବା ପଣ୍ଡିତମାନଙ୍କ ପରି, ତାହେଲେ ନିଶ୍ଚିତ ଭାବରେ ଆମମାନେ ତାଙ୍କର ଉଦ୍ଦେଶ୍ୟ ପାଇପାରିବା। ତେବେ ଯାଇ ଆମମାନଙ୍କର ଚଳିତ ବର୍ଷର ବଡ଼ଦିନ ପର୍ବ ପାଳନ କରିବାର ବିଷୟ ସଫଳ ହେବ। ନଚେତ୍ ଗାଡ଼ି ଚାଲିଥିବ ଏମିତି, ଗତ ବର୍ଷ ପାଳନ କରୁଥିଲୁ, ତାପରେ 26 ତାରିଖରେ ଆଉ ଥରେ ପୁରୁଣା ହେଇଯିବ, ଆଉ ଥରେ ଅପେକ୍ଷା କରିବା ନାହିଁ, ସେମିତି ବିଷୟ ନୁହେଁ। ଏ ବଡ଼ଦିନ ଆମମାନଙ୍କ ନିମନ୍ତେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉ। ପଣ୍ଡିତମାନଙ୍କର ଚରିତ୍ରର ଆମେ ଶିକ୍ଷା ଗ୍ରହଣ କରୁ, ଅନ୍ୱେଷଣ କରୁ, କଷ୍ଟ କରୁ, ପ୍ରଣାମ କରୁ, ଗେଲ କରୁ, ଆଦର କରୁ, ନିଜକୁ ସମର୍ପଣ କରୁ, ଆପଣାର ସମସ୍ତ ବିଷୟ ତାଙ୍କ ନିକଟରେ ସମର୍ପଣ କରୁ। ତେବେ ଯାଇ ବଡ଼ଦିନ ପର୍ବ ଆମମାନଙ୍କର ସାର୍ଥକ ହୋଇପାରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆଉ ଏ ବଡ଼ଦିନରେ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହ ପ୍ରଚୁର ଭାବରେ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। Praise the Lord, hallelujah. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କର ଦେବ ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର, ଆଲଫା ଓମେଗା କ ଅକ୍ଷ ପରମେଶ୍ୱର ତୁମେ ଅଟ। ଧନ୍ୟବାଦ ହେଉ। ଆଜି ପଣ୍ଡିତମାନଙ୍କ ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରି ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଯେଉଁମାନେ ଅଭାବ ମଧ୍ୟରେ ଅଛନ୍ତି, ସେମାନଙ୍କର ଅଭାବ ମୋଚନ କର। ତୁମେ ଦୟା କର ପିତା। ଆଜି ଦିନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା କର ପ୍ରଭୁ। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଏ, ପ୍ରାର୍ଥନା ଅନୁରୋଧ ଜଣାଏ ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ ଆପଣମାନେ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବେ। ଏବଂ ତା ସହିତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରତ୍ୟେକ ବାକ୍ୟ ଆପଣମାନେ ଅତି ଶୀଘ୍ର ପାଇପାରିବେ। Praise the Lord. ଧନ୍ୟବାଦ।